ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ। ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନରେ ଆସିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ। ଅନୁଷ୍ଠିତ ହେଲା ରେମୁଣା ବିଜୁ ଜନତା ଦଳ ପକ୍ଷରୁ କର୍ମୀ ମିଶ୍ରଣ ପର୍ବ। ଅନ୍ୟାନ୍ୟ ଦଳରୁ କର୍ମୀଙ୍କ ଯୋଗଦାନ ଦଳକୁ ମଜବୁତ କରିବାରେ ସହାୟକ ହେବ ବୋଲି କହିଲେ ନେତା। ସଫଳ ହେଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକ। ଶ୍ରମ ବିଭାଗ ବିରୋଧୀ ଧାରଣାରୁ ନିବୃତ୍ତ ହେଲା ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି। ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସଙ୍କ ପିତୃବିୟୋଗରେ ବିଭିନ୍ନ ମହଲରୁ ଶୋକ। ଏକାଦଶାହରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଅନୁଷ୍ଠିତ ହେଲା ବାଲେଶ୍ୱର ଆଡଭାନ୍ସ ପ୍ୟାରେଣ୍ଟସ୍ ଆସୋସିଏସନ ବାପାର ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଅତିଥି କହିଲେ, ସମାଜସେବା ଭିତ୍ତିକ ବହୁମୁଖୀ କାର୍ଯ୍ୟ ଦ୍ୱାରା ବାପାକୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଏମସିଆଇର ଶେଷ ପର୍ଯ୍ୟାୟ ପରିଦର୍ଶନ ପୂର୍ବରୁ ହସ୍ପିଟାଲର ଚୂଡ଼ାନ୍ତ ପ୍ରସ୍ତୁତି ତଦାରଖ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ। ରେମୁଣାଠାରେ ନିର୍ମାଣ ଶେଷ ହୋଇଥିବା ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଭାବେ କାର୍ଯ୍ୟ କରୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ଅତିରିକ୍ତ ସଚିବ ସୁଜିତ ଦାସ ହସ୍ପିଟାଲ ପରିଦର୍ଶନ କରିବା ସହ ଏହାର ସ୍ଥିତି ପରଖିଛନ୍ତି। ସେ ମେଡିକାଲ କଲେଜ କାର୍ଯ୍ୟକ୍ରମର ଚୂଡ଼ାନ୍ତ ପ୍ରସ୍ତୁତି ନେଇ ବର୍ତ୍ତମାନର ସ୍ଥିତି ଏବଂ କାର୍ଯ୍ୟକ୍ଷମ ପାଇଁ ଆବଶ୍ୟକ ଆନୁଷଙ୍ଗିକ ପଦକ୍ଷେପ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ହସ୍ପିଟାଲର ସର୍ଜରୀ ୱାର୍ଡ, ମହିଳା ଏବଂ ପ୍ରସୂତି ବିଭାଗ, ଶିଶୁ ବିଭାଗ, trauma centre, OPD, operation theatre ପ୍ରଭୃତି ଅନ୍ୟାନ୍ୟ ସମସ୍ତ ବିଭାଗ ପରିଦର୍ଶନ କରିବା ସହିତ ଏମସିଆଇ ଗାଇଡଲାଇନ ଅନୁଯାୟୀ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ତେବେ ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ରସ୍ତୁତିକୁ ନେଇ ସେ ସନ୍ତୋଷ ପ୍ରକାଶ କରିଥିଲେ। ଚଳିତ ବର୍ଷ ପାଠ୍ୟକ୍ରମ ଆରମ୍ଭ ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଥିବାବେଳେ ଏଥିନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଥିବା ଅତିରିକ୍ତ ସଚିବ ଶ୍ରୀ ଦାସ ପ୍ରକାଶ କରିଥିଲେ। ଏମସିଆଇର ପ୍ରଥମ ପର୍ଯ୍ୟାୟ ପରିଦର୍ଶନରେ ଦର୍ଶାଯାଇଥିବା ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇଥିବା ସେ କହିଥିଲେ। ସମସ୍ତ ପ୍ରସ୍ତୁତି ଦେଖିବା ପରେ ଏମସିଆଇ ଟିମ୍ ପକ୍ଷରୁ ବାଲେଶ୍ୱର ମେଡିକାଲ କଲେଜକୁ ଅନୁମତି ପ୍ରଦାନ କରାଯିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ଫଳତଃ ଚଳିତ ବର୍ଷ ସରକାରଙ୍କର ଯୋଜନା ଅନୁଯାୟୀ ମେଡିକାଲ ପାଠ୍ୟକ୍ରମ ଆରମ୍ଭ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆପାତତଃ 2 ବର୍ଷ ପାଇଁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଭାବେ କାର୍ଯ୍ୟ କରିବ। କଲେଜର ନିଜସ୍ୱ ହସ୍ପିଟାଲ ପାଇଁ ଯୋଜନା ପ୍ରସ୍ତୁତି ସହିତ ଡିପିଆର୍ ସରିଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ରେମୁଣାଠାରେ ସ୍ଥାୟୀ ଭାବେ ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟ କରିବ ବୋଲି ଅତିରିକ୍ତ ସଚିବ ଶ୍ରୀ ଦାସ କହିଥିଲେ।
ଆମର ଯୋଜନା ରହିଛି ଯେ ଆମର 18-19ରୁ ଆମର 100 ସିଟ୍, ଆମର ଯେଉଁ ଏମବିବିଏସ୍ ସିଟ୍ ଆଡମିସନ୍ ହେବ। ତେଣୁ ଆମେମାନେ ସେଥିପ୍ରତି ଭାରି ଇଏ ଅଛୁ ଏବଂ ଯାହା ଯାହା ଆମର ଏମସିଆଇ ମଝିରେ ଥରେ ଆସିଥିଲା, ପ୍ରଥମ ଥର ଆସିଥିଲା ଏବଂ ଏମସିଆଇ ଆସିଲା ପରେ କିଛି କିଛି ଅବଜରଭେସନ୍ କିଛି ଦେଇ ଯାଇଥିଲା ଯେ ଆମର କିଛି ସର୍ଟେଜ୍ ଥିଲା। ନଭେମ୍ବର 1ରେ ଆସିଥିଲେ, ତେଣୁ ଆମର କିଛି ସର୍ଟେଜ୍ ଥିଲା, ହସ୍ପିଟାଲ ହଉ, କଲେଜ ହଉ। ତେଣୁ ଇତିମଧ୍ୟରେ ଆମର ପ୍ରାୟ ସମସ୍ତ କାର୍ଯ୍ୟ ହସ୍ପିଟାଲ, କଲେଜର ସମସ୍ତ କଲେଜ ମଧ୍ୟ ବୁଲିଲୁ, ହସ୍ପିଟାଲ ଟୋଟାଲ ବୁଲିଲୁ। ତେଣୁ କଲେଜ, ହସ୍ପିଟାଲ ଯାହା ଆମର ଥିଲା, ଯାହା ଏମସିଆଇରେ ଥିଲା, ଆମର କମ୍ପ୍ଲାଏନ୍ସ ପ୍ରାୟ ହେଇଯାଇଛି। ତେଣୁ ଆଜି ଆସି ଦେଖିଥିଲୁ ଆମର ଠିକ୍ଠାକ୍ ପ୍ରକୃତରେ କମ୍ପ୍ଲାଏନ୍ସ ହେଇଛି କି ନାହିଁ। ଦେଖିଲୁ ପ୍ରାୟ ଆମର କମ୍ପ୍ଲାଏନ୍ସ କଲେଜ, ହସ୍ପିଟାଲ ସବୁ ହସ୍ପିଟାଲ ହେଇଛି। ତେଣୁ ଆମେ ଆଶା କରୁଛୁ ଏମସିଆଇ ଯେଉଁ ନେକ୍ସଟ ଭିଜିଟ୍ ଆସିବ, ଆମର ପ୍ରାୟ ଆମର ଆକ୍ସେପ୍ଟ ହେଇଯିବ ଏବଂ କ୍ଲାସ୍ ମଧ୍ୟ ଆମର 18-19ରୁ ଆମେ ଯାହା ଆଶା କରୁଛୁ, ସରକାର ଯାହା ଆଶା କରିଛନ୍ତି, 18-19ରୁ ଆମର କ୍ଲାସ୍ 100 ସିଟ୍ ଏମବିବିଏସ୍ କ୍ଲାସ୍ ଆରମ୍ଭ ହେବ। ସରିଛି, ଆଉ କିଛି କୌଣସି ବାକି ନାହିଁ। ଟୋଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ ଆମ ମେଡିକାଲ କଲେଜର ସରିଛି। ଆମେ ଅପେକ୍ଷା କରୁଛୁ ଲାବୋରେଟୋରୀ ଫାବୋରେଟୋରୀ ଯାହା ରହିବା କଥା, ମିନିମମ୍ ଏମସିଆଇର ଏଲ୍ଓପି, ଲେଟର ଅଫ୍ ପରମିଶନ ଆମର ଗୋଟେ ଅଛି ଫାଷ୍ଟ ଭିଜିଟ୍ ପାଇଁ। ତେଣୁ ଆମର ପ୍ରାୟ ସମସ୍ତ କାର୍ଯ୍ୟ ସରିଛି। ଆସିବେ, ହଁ, ଏମସିଆଇ ଟିମ୍ ଗୋଟେ ଆସିବେ, ହଁ। ତାପରେ ଏମସିଆଇ ଡିଲେ ମୁଁ ଆଉ ସେ କହିବି କି ମୁଁ ଆଉ ସରକାର ଆସିବେ, ଏମସିଆଇ ଅଛି ନା, ଏମସିଆଇ ଏପ୍ରିଲ 30 ଭିତରେ ତାର ଭିଜିଟ୍ କରି ଦିଏ। ତେଣୁ ଆହୁରି ସମୟ ଅଛି, ଆସିବ ଅଛି। ତାର ଯୋଜନା ସରିଛି। ହସ୍ପିଟାଲ ଆମର ଏଇଟା ରହିବନି, ଏଇଟା ମ୍ୟାକ୍ସିମମ୍ ଆଉ ଏ ବର୍ଷ ନେକ୍ସଟ ସେକେଣ୍ଡ ଇୟରଟା ଚାଲିବ। ତାପରେ ଆମର ଅଲରେଡି ହେଇଗଲାଣି, ଆମର ଡିପିଆର୍ ହେଇଗଲାଣି କାର୍ଯ୍ୟ, ଆମର ଜାଗା ବି ପ୍ରାୟ ରଖା ହେଇଛି, ଅକୁପେସନ ରଖା ହେଇଛି। ତେଣୁ ସେଠି ଆମର କ୍ୟାମ୍ପସ ସିଫ୍ଟ କରିଯିବ। ଏଇଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେବ, ସେଇଟା କଲେଜର ଟିଚିଂ ହସ୍ପିଟାଲ ହେଇଯିବ।
ଅନ୍ୟମାନଙ୍କ ମଧ୍ୟରେ medical college dean professor Pratap Rath, superintendent ଡାକ୍ତର ସୁଧୀର ଘୋଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୀନାକ୍ଷୀ ରାୟ, ଜିଲ୍ଲା ମେଡିକାଲ ଅଫିସର ଡାକ୍ତର ବିବେକାନନ୍ଦ ଦାସ ପ୍ରମୁଖ ଏହି ପରିଦର୍ଶନ ସମୟରେ ଉପସ୍ଥିତ ରହି ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଅତିରିକ୍ତ ସଚିବଙ୍କୁ ଅବଗତ କରାଇଥିଲେ। ରେମୁଣା ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ମିଶ୍ରଣ ପର୍ବ ବାଲେଶ୍ୱର ସହର ଗାନ୍ଧୀ ସ୍ମୃତି ଭବନ ପରିସରରେ 20 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ବିଶାଳ କର୍ମୀ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ନୂତନ ଭାବେ ବିଜେଡିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦିନକୁ ଦିନ ଶକ୍ତିଶାଳୀ ହେଉଥିବା ବେଳେ ଅନ୍ୟାନ୍ୟ ଦଳର କର୍ମୀଙ୍କ ଯୋଗଦାନ ଫଳରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାନସଭା ଆସନ ସହିତ ପୁଣି ଥରେ ଲୋକସଭା ଆସନରେ ଦଳ ବିଜୟ ଲାଭ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ଆଗରେ ରହିଛି, ରେମୁଣା ନିର୍ବାଚନ ମଣ୍ଡଳୀ ମଧ୍ୟ ଆଗରେ ରହିଛି। ବିଗତ ଦିନରେ ଉପନିର୍ବାଚନର ଫଳାଫଳ ଜଣାପଡ଼ିଛି ଏବଂ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖି ବିଜେପିର ତୃଣମୂଳ ସ୍ତରର ବହୁ ନେତୃବୃନ୍ଦ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେପି ଦଳର ଅନେକ ସଂଗଠନ ଦାୟିତ୍ୱରେ ଥିବା ଯୁବକମାନେ ଆଜି ସାମିଲ ହେଇଛନ୍ତି। ଏ ଖୁସିର ଖବର। ଦଳ ନିଶ୍ଚିତ ଭାବରେ ଯୋଉ ଅବସ୍ଥାରେ ଅଛି, ଆହୁରି ଆଗକୁ ଯିବ। ଏଥରକ ବାଲେଶ୍ୱର ଜିଲ୍ଲାରେ ସମସ୍ତ ଆସନ ବିଜୁ ଜନତା ଦଳ ସପକ୍ଷରେ, ରେମୁଣା ତା ଦେହରୁ ବାଦ ହେବାର ପ୍ରଶ୍ନ ହିଁ ଉଠୁନି।
ବାଲେଶ୍ୱର ଲୋକସଭା ସାଂସଦ ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ରବୀନ୍ଦ୍ର କୁମାର ଜେନା ଏହି ମିଶ୍ରଣ ପର୍ବରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଅନ୍ୟ ଦଳରୁ ଶତାଧିକ କର୍ମୀଙ୍କ ଯୋଗଦାନ ନିଶ୍ଚିତ ଭାବେ ସଫଳତା ପାଇଁ ବଳ ଯୋଗାଇବ ବୋଲି କହିଥିଲେ। ଏହାଦ୍ୱାରା ଦଳ ସଂଗଠିତ ହେବା ସହିତ ଆଗାମୀ ଦିନରେ କେବଳ ରେମୁଣା ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ସମଗ୍ର ବାଲେଶ୍ୱର ଜିଲ୍ଲାରେ ସଫଳତା ପାଇବାରେ ସହାୟକ ହେବ ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ତଥା ବାଲେଶ୍ୱର ଜିଲ୍ଲାରେ ଯେଉଁ ଐତିହାସିକ ମିଶ୍ରଣ ପର୍ବ ହେଲା, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଦଳରୁ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ନେତୃବୃନ୍ଦ ଆସି ଜଏନ୍ କଲେ। ଏଥିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକରୁ ଅଧିକ ସଂଗଠିତ ହେବ, ମଜବୁତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ବିଭିନ୍ନ ଦଳର ନେତୃବୃନ୍ଦ, ସେଥିପାଇଁ ନିଶ୍ଚିତ ଭାବରେ ଦଳ ବାଲେଶ୍ୱର ଜିଲ୍ଲା ସହିତ ଓଡ଼ିଶାରେ ମଜବୁତ ହେବ। ଆଗାମୀ ଦିନରେ ରେମୁଣା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ଦଳକୁ ଅଧିକରୁ ଅଧିକ ମଜବୁତ କରିବୁ ଏବଂ ଗୋଟିଏ ଟିମ୍ ହୋଇ ଆମେ କାର୍ଯ୍ୟକ୍ରମ କରି ବାଲେଶ୍ୱର ଜିଲ୍ଲାରେ ବିଜେଡିକୁ ମଜବୁତ କରିବା ସହିତ ରେମୁଣା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ କିଭଳି ଭାବରେ ସକ୍ସେସ୍ ପାଇବୁ, ସେଥିରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୌରପାଳ ଆଲୋକ କୁମାର ସାହୁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଟାଉନ ଯୁବ ବିଜେଡି ସଭାପତି ସଞ୍ଜୀବ ଦାସ ପ୍ରମୁଖଙ୍କ ସମେତ ବହୁ ଆଗଧାଡ଼ିର ନେତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ବିଜେଡି ପ୍ରତି ଜନସାଧାରଣଙ୍କ ମଧ୍ୟରେ ବୃଦ୍ଧି ପାଇଥିବା ଆଗ୍ରହ ଏବଂ ଅନ୍ୟାନ୍ୟ ଦଳର କର୍ମୀମାନଙ୍କର ଛୁଟିଥିବା ସୁଅ ଆଗାମୀ ଦିନରେ ବିରାଟ ପରିବର୍ତ୍ତନକୁ ସୂଚିତ କରୁଛି ବୋଲି ବକ୍ତାମାନେ କହିଥିଲେ। ତେବେ ସମସ୍ତ ଭେଦଭାବ ଭୁଲି ସଂଗଠନକୁ ସୁଦୃଢ଼ କରିବାରେ ହିଁ ଆସନ୍ତା ସାଧାରଣ ନିର୍ବାଚନରେ ନିଶ୍ଚିତ ସଫଳତା ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ସାରା ରାଜ୍ୟରେ ବିଜୁ ଜନତା ଦଳ ଏକ ନମ୍ବର ରାଜ୍ୟ ଜିଲ୍ଲାରେ ପରିଣତ କରିବା, ଏ କଥା ଆଜି ଆମେ ସମସ୍ତେ ଏଠି ଶପଥ ନେବା ଉଚିତ। ସମଗ୍ର 8ଟି 8 ବିଧାୟକ ଏବଂ ସାଂସଦକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା, ଏହି ଆଶା କରିକି ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି।
ରେମୁଣା ବ୍ଲକ ବିଜେଡି ସଭାପତି ନଳିନୀ ପଣ୍ଡା ଏଥିରେ ସଭାପତିତ୍ୱ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପିର ଦୀପକ କୁମାର ମଲ୍ଲିକ, ଦିଲ୍ଲୀପ କୁମାର ଦ୍ୱିବେଦୀ ଦଳ ଛାଡ଼ି ଶତାଧିକ କର୍ମୀଙ୍କ ସହିତ ବିଜେଡିରେ ଯୋଗ ଦେଇଥିଲେ। ସେହିପରି ବିଶିଷ୍ଟ ସମାଜସେବୀ ସୁଧାଂଶୁ ଶେଖର ପରିଡ଼ା ଶତାଧିକ କର୍ମୀଙ୍କ ଗହଣରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚି ଦଳୀୟ ନେତାଙ୍କ ଉପସ୍ଥିତିରେ ବିଜେଡିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ତଥା ବାଲେଶ୍ୱର ସାଂସଦଙ୍କ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ଜନସାଧାରଣଙ୍କର ସେବା ମନୋବୃତ୍ତି ନେଇ ବିଜେଡିରେ ଯୋଗ ଦେଇଥିବା ଶ୍ରୀ ପରିଡ଼ା ପ୍ରକାଶ କରିବା ସହିତ ସେ କୌଣସି ପଦପଦବୀକୁ ଆଶା ନ ରଖି ଶୃଙ୍ଖଳିତ କର୍ମୀ ଭାବେ ଦଳର ନେତାଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ ବୋଲି କହିଥିଲେ।
ମୁଁ ପ୍ରଥମରୁ ବିଜେଡିରେ ଥିଲି। ମୁଁ ସାଧାରଣ ଭୋଟର ଭାବରେ ଥିଲି। ମୁଁ ଜଣେ ସାଧାରଣ ବ୍ୟବସାୟୀ ଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆଦର୍ଶ, ଆମର ସାଂସଦ ରବୀନ୍ଦ୍ର କୁମାର ଜେନା ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଲି। ଆଗାମୀ ଦିନରେ ରେମୁଣା ନିର୍ବାଚନ ମଣ୍ଡଳ ପାଇଁ ମୋତେ ଯାହା ନିର୍ଦ୍ଦେଶ ଦେବେ, ମୁଁ ତାଙ୍କ ଦଳରେ ରହି ନିର୍ଦ୍ଦେଶ ଅନୁସାରେ ମୁଁ କାର୍ଯ୍ୟ କରିବି। ନାଇଁ, ମୋତେ ଦଳ ଯାହା ଦାୟିତ୍ୱ ଦେବ, ମୁଁ ତାହା କରିବା ପାଇଁ ବଦ୍ଧପରିକର।
ଅନ୍ୟମାନଙ୍କ ମଧ୍ୟରେ ରସାଳପୁରର ସରପଞ୍ଚ ଜୟନ୍ତୀ ଦାସ ଏବଂ 19 ଜଣ ୱାର୍ଡ ସଭ୍ୟ, ପୂର୍ବତନ ସରପଞ୍ଚ ଅର୍ଜୁନ ଦାସଙ୍କ ସମେତ ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ତେବେ 2017 ମସିହା ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 26 ନମ୍ବର ଜୋନ୍ର ଉପନିର୍ବାଚନରେ ବିଜେଡି ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଥିଲା। ଏବେ ପୁଣି ସାଧାରଣ ନିର୍ବାଚନ ପାଖେଇ ଆସିଥିଲା। 2019ରେ ପୁଣି କିଏ ବିଧାୟକ ପ୍ରାର୍ଥୀ ହେବ, ଏନେଇ ଏବେଠାରୁ ଚାଲିଛି ଛକା ପଞ୍ଝା।
ଏଥିପାଇଁ ଆରମ୍ଭ ହୋଇଛି ମିଶ୍ରଣ ପର୍ବ, ଆଉ ଚାଲିଛି କର୍ମୀ ସଂଗ୍ରହ ଅଭିଯାନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଶ୍ରମିକମାନଙ୍କ ସୁରକ୍ଷାରେ ପ୍ରଣୀତ ସରକାରୀ ଆଇନ କାର୍ଯ୍ୟକାରିତାର ଶ୍ରମ ବିଭାଗର ଅବହେଳା ବିରୋଧରେ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ପକ୍ଷରୁ ଗତ 11 ତାରିଖରୁ ଚାଲିଥିବା ଗଣଧାରଣା ପ୍ରତ୍ୟାହୃତ ହୋଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସକାଳେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଅସଂଗଠିତ ନିର୍ମାଣ ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠି ସହାୟତା ପ୍ରଦାନରେ ଶ୍ରମ ବିଭାଗର ଅବହେଳା ସମ୍ପର୍କରେ ଏଥିରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
କାରଣ ଆମେ ବହୁବାର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ କହିଛୁ ଯେ ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତୁ, ଫାଷ୍ଟ କମ୍ ଫାଷ୍ଟ ସର୍ଭ କରନ୍ତୁ। ଯିଏ ଆଗେ ଦେଇଛି ସେ ପାଉ, ପଛବାଲା ପଛରେ ପାଉ। କିନ୍ତୁ ଏଠି କିଛି ଦଲାଲ ରହିଛନ୍ତି, ତାଙ୍କର ଆଗେ କାମ ହେଉଛି, ୟୁନିୟନ ବାଲାଙ୍କର କାମ ହେଉନାହିଁ। ଏଠି ଫାଇଲ ସବୁ ହଜିଯାଉଛି। ଧର ଡେଥ୍, ଯେଉଁମାନେ ଧର ମରିଗଲେ, ତାଙ୍କର ଏଠି ତାଙ୍କର ନମିନି ଫାଇଲ ଏଠି ମିଳିବା କଥା, କିନ୍ତୁ ଏଠୁ ମିଳୁନାହିଁ। ଯାହାଫଳରେ ସେମାନେ ଲିଗାଲ ଏୟାର କାଢୁଛନ୍ତି, ବହୁତ ଲେଟ୍ ହେଉଛି। ଆଉ ଏଠି ଧରନ୍ତୁ ତିନିଟା ବ୍ଲକର ଦେଇଛନ୍ତି ସାଇକେଲ, କିନ୍ତୁ ଅନ୍ୟ ବ୍ଲକର ଦେଇନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଚାରିଆଡ଼େ ସାଇକେଲ ବଣ୍ଟନ କରୁଥିଲା ବେଳେ ବାଲେଶ୍ୱର ବନ୍ଦ କରାହେଇଛି। ବର୍ତ୍ତମାନ ଯେଉଁ ସେବା ଦିବସ ଗଲା, ପ୍ରତି 30 ଜଣକୁ, ପ୍ରତି ୟୁନିୟନକୁ 30 ଜଣ ଲେଖା ଦେବା କଥା ଆମେ ଲିଷ୍ଟ ମାଗିଲେ, କିନ୍ତୁ ଦେଲେ ନାହିଁ। କହିଲେ ସିଆଡ଼ୁ ବନ୍ଦ ହେଇଗଲା, ସିଷ୍ଟମ ବନ୍ଦ ହେଇଗଲା। ବହୁ କଥା ରହିଛି ଯେଟାକି ଆମେ 7 ଦିନ ହେଲା ବସିଲୁଣି, ଆଙ୍କର କିଛି ଦାୟିତ୍ୱ ନାହିଁ, ଏମାନେ ଆମକୁ ଗୁରୁତ୍ୱ ଦଉନାହାନ୍ତି।
ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଏବଂ ନବୀକରଣରେ ଆଶାତୀତ ବିଳମ୍ବ ସାଙ୍ଗକୁ ବିଭିନ୍ନ ଯୋଜନାରେ ସାଇକେଲ, ଯନ୍ତ୍ରପାତି କିଣିବା ପାଇଁ ଅର୍ଥ, ନିର୍ମାଣ ଶ୍ରମିକଙ୍କ ପିଲାଙ୍କ ପାଠପଢ଼ା, କନ୍ୟା ବିବାହ, ଏମିତିକି ମୃତ୍ୟୁକାଳୀନ ସହାୟତା ପ୍ରଦାନରେ ଶ୍ରମ ବିଭାଗର କାଳକ୍ଷେପଣ ନୀତି ସମ୍ପର୍କରେ ବୈଠକରେ ଉପସ୍ଥିତ ଶ୍ରମିକ ନେତାମାନେ ଆରୋପ କରିଥିଲେ।
କୌଣସି ଦାବି ଏଠି ଆମର ଆଜିକି 2 ବର୍ଷ ହେଲା ବିଫଳ ହେଇକି ଆମେ ଶ୍ରମିକମାନେ ବାରମ୍ବାର ଦ୍ୱାରସ୍ଥ ହେଇ ଘୁରୁଛନ୍ତି। ଗୋଟେ ଦୁଃଖର ବିଷୟ, ଗୋଟେ ଶ୍ରମିକ ମରିଗଲା ପରେ ତାର ଫାଇଲ ପତ୍ର ମାନେ ଫୋପାଡ଼ି ଦେଉଛନ୍ତି କିଛି ଦଲାଲଙ୍କ ଚାପରେ ପଡ଼ିକି। ଆଉ ସେ ଲୋକ ବାରମ୍ବାର ଘୁରିଲା ପରେ ତାର ଫାଇଲ ମଧ୍ୟ ପାଇପାରୁନାହାନ୍ତି, ସେ ଡେଥ୍ ବେନିଫିଟ୍ ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ବଡ଼ ଦୁଃଖର ବିଷୟ। ଜଣେ ସ୍ୱାମୀ ହରାଇଲା ପରେ ଯଦି ବାରମ୍ବାର ଏଠି ଘୁରିବ, ତାଙ୍କ ଫାଇଲ ଚୋରି ହେଇଯିବ, ଫାଇଲ ମିଳିବନି। ଇଏ ଦାୟିତ୍ୱହୀନ ଭାବରେ ଯେ କାମ କରୁଛନ୍ତି, ସେଇଟା ବଡ଼ ଦୁଃଖର ବିଷୟ ବାଲେଶ୍ୱର। ତା ବିଷୟରେ ଆମେ ଦାୟିତ୍ୱହୀନ ଭାବରେ କାମ ନ କରନ୍ତି, ଠିକ ଭାବରେ ଠିକ ସହାୟତା ଲୋକଙ୍କୁ ଯୋଗାଇବା, ବାରମ୍ବାର ଘୁରେଇବାର ନାହିଁ, ଠିକ ସମୟରେ ଲୋକଙ୍କୁ ସହାୟତା ଯୋଗାନ୍ତି। ଆପଣ ପଞ୍ଜୀକରଣ ପାଇଁ 2 ବର୍ଷ ହେଲା ଫାଇଲ ପଡ଼ିଛି, ଆପଣ ଜାଣିଥିବେ, ବିଡି ଜେନା ପିରିୟଡ଼ ଫାଇଲ ପଡ଼ିକି ରହିଛି।
ତେବେ ଜିଲ୍ଲା ଶ୍ରମ ବିଭାଗର ଆବଶ୍ୟକ ସଂଖ୍ୟକ କର୍ମଚାରୀ ଏବଂ କମ୍ପ୍ୟୁଟର ଅଭାବ ଯୋଗୁଁ ଏପରି ହେଉଥିବା ଶ୍ରମ ଅଧିକାରୀ ପ୍ରକାଶ କରିଥିଲେ। ଏନେଇ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରି ଖୁବ୍ ଅଳ୍ପ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରତିଶ୍ରୁତି ଦେଇଥିଲେ। ତେବେ ନୂତନ କମ୍ପ୍ୟୁଟର ତଥା ଆବଶ୍ୟକ ସଂଖ୍ୟକ କର୍ମଚାରୀ ନିଯୁକ୍ତି ପର୍ଯ୍ୟନ୍ତ ଶ୍ରମ ବିଭାଗ ଅଧିକରୁ ଅଧିକ ସେବା ପ୍ରଦାନ କରିବା ପାଇଁ ଯତ୍ନବାନ ହେବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ନାଇଁ, ୟା ଉପରେ ଗୋଟେ ଆଲୋଚନା ହେଲା ହେଇକି ଯେ ଆମେ ଯେ ଆମ ଲେବୁଲରେ ବା କିଛି ଯୋଉ କାମ ପେଣ୍ଡିଂ ହେଇଯାଉଛି କୋଉଠି ଲେବର ଅଫିସରେ, କାରଣ ତାଙ୍କୁ ମାତ୍ର ଦୁଇଟା କମ୍ପ୍ୟୁଟର ଦିଆହେଇଛି, ଦୁଇଟା ପିଲା ଦିଆହେଇଛି ଡାଟା ଏଣ୍ଟ୍ରି ଅପରେଟର। ସେମାନେ ଇନସଫିସିଏଣ୍ଟ ହେଉଛି ଯେ କାମ କରିବା ପାଇଁ। ସେଥିପାଇଁ ତାପରେ ସର୍ଭର ସବୁ ଡାଉନ୍ ରହୁଛି, କେତେବେଳେ ନେଟ୍ ରହୁନାହିଁ, କେତେବେଳେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍। ଏଠି କେତେ ଦିନ ହେଲା ଆପଣମାନେ ଦେଖୁଛନ୍ତି, ବର୍ଷା ଝଡ଼ ହେଇକି ଇଲେକ୍ଟ୍ରିସିଟି ବି ପ୍ରୋବ୍ଲେମ୍ ରହୁଛି। ତେଣୁ ସେଥିପାଇଁ ଏଗୁଡ଼ିକ ପେଣ୍ଡିଂ ହେଇଯାଉଛି ଯେ ସେ ପେଣ୍ଡିଂ ପାଇଁ ସେ ପେଣ୍ଡେନ୍ସିଟା କେମିତି କମିବ, ସେଥିପାଇଁ ଆମେ ଆଜି ଯେଉଁ ଡିସ୍କସନ୍ ହେଉଥିଲା, ସେଥିରେ ମୁଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଲି। ସେ ଗଭର୍ଣ୍ଣମେଣ୍ଟ କହିଲେ ତାଙ୍କୁ ବର୍ତ୍ତମାନ ଗୋଟେ ଚିଠି ଲେଖିଲେ, ସେ ଯେଉଁ ଚିଠି ସଜେସନ ତାଙ୍କଠୁ କନଫର୍ମେସନ ମାଗିଲେ, ସେ କନଫର୍ମେସନ ଦେଲା ପରେ ତାପରେ ଆମେ ଏ କାର୍ଯ୍ୟକୁ ଏକ୍ସପିଡାଇଟ୍ କରିବୁ ଏବଂ ଏ କାର୍ଯ୍ୟ ହେଇଯିବ ବୋଲି ମୁଁ ଆଶା କରୁଛି। ସାଇକେଲ ବଣ୍ଟା ବିଳମ୍ବ ସେମିତି ଯେ ତାର ପ୍ରୋସିଡିଓର ଅନୁସାରେ କରାହବ। ସାଇକେଲ ବାଣ୍ଟିବାର ଯାହା ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁସାରେ ଆମେ କରିବୁ ଏବଂ ତାକୁ ବି ମଧ୍ୟ ଚେଷ୍ଟା କରୁଛୁ ଯେ ଯେତେ ଶୀଘ୍ର ସାଇକେଲ ବଣ୍ଟା ଆରମ୍ଭ ହେବ ଏବଂ ଶେଷ ହେବ, ସେ ବ୍ୟବସ୍ଥା କରିବା।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଏବଂ ଅନୁରୋଧ କ୍ରମେ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ଗଣଧାରଣା ପ୍ରତ୍ୟାହୃତ କରିଥିଲା। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ପୀତାମ୍ବର ମାଝୀ, ପଦ୍ମଭୂଷଣ ରାୟ, ବିଜୟ ପାତ୍ର, ସର୍ବେଶ୍ୱର ମିଶ୍ର, ଗଦାଧର ପ୍ରଧାନ, ଅନାମ ବାରିକ, ହରିଶ ପାତ୍ର ପ୍ରମୁଖଙ୍କ ସମେତ ବିଭିନ୍ନ ସଂଗଠନର ବହୁ ସଦସ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ। ବୈଠକ ପରେ ଶ୍ରମିକ ନେତାଙ୍କ ପରାମର୍ଶ କ୍ରମେ ଧାରଣାକାରୀମାନେ ଶ୍ରମ ବିଭାଗ ଫାଟକ ସମ୍ମୁଖରୁ ଉଠି ଚାଲିଯାଇଥିଲେ। ଚାନ୍ଦିପୁରସ୍ଥିତ ସମନ୍ୱିତ କ୍ଷେପଣାସ୍ତ୍ର ପ୍ରକଳ୍ପ ବା ଆଇଟିଆର ନିର୍ଦ୍ଦେଶକ ତଥା ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସଙ୍କ ବାପା ପ୍ରଭାସ କୁମାର ଦାସ ଜଣେ ଅତ୍ୟନ୍ତ ସ୍ନେହୀ, ବନ୍ଧୁବତ୍ସଳ, ପରୋପକାରୀ, ମିଷ୍ଟଭାଷୀ ତଥା ଉଦାର ହୃଦୟର ମଣିଷ ଥିଲେ।
ପ୍ରଭାସ କୁମାର ଦାସ ସବୁବେଳେ ଓଡ଼ିଆ ଭାଷା, ଓଡ଼ିଶା ପ୍ରଦେଶ ତଥା ବାଲେଶ୍ୱରକୁ ଭଲ ପାଉଥିବାରୁ ତାଙ୍କ ବିୟୋଗରେ ବାଲେଶ୍ୱରବାସୀ ମୁରବୀ ତୁଲ୍ୟ ଜଣେ ଅତ୍ୟନ୍ତ ଭଲ ଲୋକଙ୍କୁ ହରାଇଲେ ବୋଲି ତାଙ୍କ ଏକାଦଶ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ମତ ପ୍ରକାଶ କରିଛନ୍ତି। ପ୍ରଭାସ କୁମାର ଦାସ 1931 ମସିହା ମାର୍ଚ୍ଚ ମାସ 31 ତାରିଖରେ ଯାଜପୁର ଜିଲ୍ଲାର ଦେସାହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶା ସରକାରଙ୍କ ସେବା ସମବାୟ ବିଭାଗର ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ବା ଏସ୍ଏଆର୍ ଥିବାବେଳେ 1989 ମସିହାରେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ କରିବା ପରେ 1990 ମସିହାରେ ପତ୍ନୀଙ୍କ ସହ ସେ ବାଲେଶ୍ୱର ଆସି ତାଙ୍କ ଏକମାତ୍ର ପୁତ୍ର ଡକ୍ଟର ବିନୟ କୁମାର ଦାସଙ୍କ ପାଖରେ ରହିଥିଲେ। ସେତେବେଳେ ଡକ୍ଟର ଦାସ ଆଇଟିଆର୍ର ଯୁଗ୍ମ ନିର୍ଦ୍ଦେଶକ ଥିଲେ। ଦୀର୍ଘ 29 ବର୍ଷ ଧରି ସେ ବାଲେଶ୍ୱର ସହରରେ ରହିଥିବାରୁ ସହରର ବହୁ ବ୍ୟକ୍ତି, ସରକାରୀ ପଦାଧିକାରୀ, ଶିଳ୍ପୋଦ୍ୟୋଗୀ ତଥା ଅନୁଷ୍ଠାନ ସହ ସେ ଜଡ଼ିତ ହୋଇଯାଇଥିଲେ। ସେ ବାଲେଶ୍ୱର ସହରକୁ ଏବଂ ବାଲେଶ୍ୱରବାସୀଙ୍କୁ ବହୁତ ଭଲ ପାଉଥିଲେ। ସବୁଦିନ ପାଇଁ ବାଲେଶ୍ୱରରେ ରହିବାକୁ ସେ ପୁତ୍ର ଡକ୍ଟର ଦାସଙ୍କୁ ପ୍ରବର୍ତ୍ତାଇଥିଲେ। ସେ ଜଣେ ଓଡ଼ିଆ ପ୍ରେମୀ ବ୍ୟକ୍ତି ଥିଲେ। ସେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟକୁ ବହୁତ ଭଲ ପାଉଥିଲେ। ସବୁବେଳେ ଓଡ଼ିଆ କହିବାକୁ ଏବଂ ଓଡ଼ିଆରେ ଲେଖିବାକୁ ସେ ସମସ୍ତଙ୍କୁ ଅନୁରୋଧ କରୁଥିଲେ। 5 ବର୍ଷ ତଳେ ସେ ତାଙ୍କ ପତ୍ନୀଙ୍କୁ ହରାଇଥିଲେ। ତାଙ୍କର ଏକମାତ୍ର ପୁତ୍ର ଡକ୍ଟର ଦାସ, ପୁତ୍ରବଧୂ ଅନିତା ଦାସ, ଦୁଇ କନ୍ୟା, ଦୁଇ ଜାମାତା ଏବଂ ନେହା ଓ ନିଶିତାଙ୍କ ସହ 6 ଜଣ ନାତି ନାତୁଣୀ ଅଛନ୍ତି। ଜ୍ୟେଷ୍ଠା କନ୍ୟାଙ୍କ ନାମ ପ୍ରତିଭା ନଳିନୀ ଦାସ ହୋଇଥିବା ବେଳେ ଜ୍ୟେଷ୍ଠ ଜାମାତା ନୀରଜ ଚନ୍ଦ୍ର ଦାସ ପାରାଦୀପ ପୋର୍ଟର ଜଣେ ଅବସରପ୍ରାପ୍ତ ଅଫିସର ଅଟନ୍ତି। ସେହିପରି ପଙ୍କଜ ନଳିନୀ ଦାସ ତାଙ୍କର କନିଷ୍ଠା କନ୍ୟା ହୋଇଥିବା ବେଳେ କନିଷ୍ଠ ଜାମାତା ଗଗନ ଚନ୍ଦ୍ର ଦାସ ଜଣେ ସିବିଆଇ ଅଫିସର ଅଟନ୍ତି। ତାଙ୍କର ମଧ୍ୟ ଅଣନାତି ଅଛନ୍ତି। ଡକ୍ଟର ଦାସ ଏବଂ ତାଙ୍କ ପରିବାର ସହ ବାଲେଶ୍ୱରରେ ବିଭିନ୍ନ ସଭା ସମିତି ତଥା ସାମାଜିକ ଉତ୍ସବ ଏବଂ ସାଂସ୍କୃତିକ ମହୋତ୍ସବରେ ସେ ଯୋଗ ଦେଉଥିବାରୁ ବିଭିନ୍ନ ମହଲରେ ବେଶ ଜଣାଶୁଣା ଏବଂ ଲୋକପ୍ରିୟ ହୋଇଯାଇଥିଲେ। ଗତ କିଛି ଦିନ ତଳେ ସେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବାବେଳେ ଗତ 9 ତାରିଖ ଅପରାହ୍ନ 1:55 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ତାଙ୍କ ମର ଶରୀରକୁ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ସତ୍କାର କରାଯାଇଥିଲା। ତାଙ୍କର ଏକମାତ୍ର ପୁତ୍ର ତଥା ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ମୁଖାଗ୍ନି ଦେଇଥିଲେ। ତାଙ୍କର ମୃତ୍ୟୁରେ ଯାଜପୁର ଏବଂ ବାଲେଶ୍ୱରର ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଚିରାଚରିତ ପ୍ରଥା ଅନୁଯାୟୀ ଦଶାହ ଏବଂ ଏକାଦଶାହ କ୍ରିୟା ଅନୁଷ୍ଠିତ ହୋଇଥିବା ବେଳେ 19 ତାରିଖ ଦିନ ଏକାଦଶାହ ସନ୍ଧ୍ୟାରେ ସହରର ପୋଲିସ ଲାଇନ ଛକ ନିକଟରେ ଥିବା ଆଇଟିଆର୍ ଡାଇରେକ୍ଟରଙ୍କର ସରକାରୀ ବାସଭବନ ପରିସରରେ ଅତ୍ୟନ୍ତ ଶୋକାକୁଳ ପରିବେଶରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାର ପ୍ରାରମ୍ଭରେ ଡକ୍ଟର ଦାସ ବକ୍ତବ୍ୟ ପ୍ରଦାନ କରି ବାପାଙ୍କ ସହ ଜୀବନର ବିଭିନ୍ନ ଅଭୁଲା ମୁହୂର୍ତ୍ତର ସ୍ମୃତିଚାରଣ କରିବା ସହିତ ସେ ଆଜି ଯାହା ବି ହୋଇଛନ୍ତି କେବଳ ତାଙ୍କର ବାପା ମାଙ୍କ ଆଶୀର୍ବାଦରୁ ହୋଇଛନ୍ତି ବୋଲି କହିଥିଲେ। ସ୍ୱର୍ଗରେ ଥାଇ ତାଙ୍କ ବାପା ଓ ମା ତାଙ୍କୁ ସବୁଦିନ ପାଇଁ ଆଶୀର୍ବାଦ କରୁଥିବେ ବୋଲି ମଧ୍ୟ ଡକ୍ଟର ଦାସ ଅତ୍ୟନ୍ତ ଭାବବିହ୍ୱଳ କଣ୍ଠରେ ଉଲ୍ଲେଖ କରିଥିଲେ।
ଜୀବନରେ ଏମିତି କିଛି ମୁହୂର୍ତ୍ତ ଆସେ ଯୋଉଠି ଶବ୍ଦ ଆସେ ନା। ବିଗତ 30 ବର୍ଷ ହେବ ଆପଣମାନେ ମୋ ଭାଷଣ ଶୁଣୁଛନ୍ତି, କିନ୍ତୁ ଯିଏ ମୋତେ ଭାଷଣ ଶିଖେଇଛନ୍ତି, ଯିଏ ମୋତେ ଦୁନିଆରେ ପରିଚିତ କରାଇଛନ୍ତି, ଯାହା ପାଇଁ ଆଜି ବିଗତ 30 ବର୍ଷ ଧରି ପ୍ରତ୍ୟେକଟି ପ୍ରୋଗ୍ରାମରେ ଆପଣ ଶ୍ରଦ୍ଧାର ସହିତ ଡାକୁଛନ୍ତି ଦିପଦ ଶୁଣିବା ପାଇଁ, ଆଜି ତାଙ୍କ ପାଇଁ ଦିପଦ କହିବା ପାଇଁ ମୋର ଶକ୍ତି ନାହିଁ। ବାସ୍ ସେତିକି କହିବି, କିଛିଟା ଦେଖିଲେ ବି ବିଶ୍ୱାସ ହୁଏନି, ଶୁଣିଲେ ବି ବିଶ୍ୱାସ ହୁଏନି, ଅନୁଭବ ବି କରି ହୁଏନି। ଭଗବାନ ଏମିତି କିଛି ମୁହୂର୍ତ୍ତ ଦିଅନ୍ତି। ଆଜି ଆମ ପରିବାରରେ ଏମିତି କିଛି ମୁହୂର୍ତ୍ତ ଆସିଛି ଯାହାକୁ ଆମେ ଅନୁଭବ ବି କରିପାରୁନୁ। ପ୍ରତ୍ୟେକଟି ପ୍ଲାଟଫର୍ମରେ ଗୋଟିଏ କଥା କହିଛି, ଈଶ୍ୱରଙ୍କୁ ମୁଁ ଦେଖିଛି, ଈଶ୍ୱରଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଈଶ୍ୱରଙ୍କୁ ମୁଁ ଜାଣିଛି। ଯୋଉ ନାରୀ 10 ମାସ ନିଜ ଗର୍ଭରେ ରଖି ସବୁଠୁ ଯନ୍ତ୍ରଣାରେ ଜନ୍ମ ଦେଲା ପରେ ବି ହସେ, ସିଏ ଆଉ କୋଇ ନୁହେଁ, ସିଏ ଆମ ମା। ଆଉ ଯୋଉ ପୁରୁଷ ଜୀବନର ସବୁ କଷ୍ଟ ସହି ତଥାପି ଆମ ଆଗରେ ହସୁଥାନ୍ତି, ସେ ଆମ ବାପା। ମା ଆଉ ବାପାଙ୍କର ଯୋଉ ଶକ୍ତି, ଏଇଟା ମୁଁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ହୃଦବୋଧ କରିଛି। ଆଜି ଭଗବାନ ମତେ ଯୋଉଠି ବି ପହଞ୍ଚେଇଛନ୍ତି, କେବଳ ମୋ ବାପା ଆଉ ମୋ ମାଙ୍କ ଆଶୀର୍ବାଦ। ଯେଉଁଥିପାଇଁ ଆଜିକା ଦିନରେ ମୁଁ ଈଶ୍ୱରଙ୍କ ପାଖରେ ଋଣୀ। ଏତେ ବଡ଼ ସୌଭାଗ୍ୟ ଦେଇଛନ୍ତି। ମୋର ପ୍ରଥମ ନିଶ୍ୱାସଠୁ ଆରମ୍ଭ କରି ମୋ ବାପାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ। ବାପା ମୋ ପାଖରେ ନଥିଲେ, ମୋ ବାପାଙ୍କ ପାଖରେ ଥିଲେ। ଠିକ ସେଇଭଳି ମୋ ପ୍ରଥମ ନିଶ୍ୱାସରୁ ମୋ ବୋଉର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତା କୋଳରେ ଥିଲି। ଏ ସୌଭାଗ୍ୟ ସମସ୍ତଙ୍କର ନଥାଏ।
ଆଇଟିଆର୍ର ପୂର୍ବତନ ନିର୍ଦ୍ଦେଶକ ଏସ୍ ବି ଦାସ, ପୂର୍ବତନ ନିର୍ଦ୍ଦେଶକ ଏବେ ଚକ୍କର, ଅବସରପ୍ରାପ୍ତ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଆର୍ କେ ସାହୁ, ଗ୍ରୁପ୍ କ୍ୟାପ୍ଟେନ୍ ଗିରୀଶ ଚନ୍ଦ୍ର ମହାନ୍ତି, ବି ସୁଚରିତା ପ୍ରମୁଖ ଆଇଟିଆର୍ର ବରିଷ୍ଠ ଅଧିକାରୀମାନେ ତାଙ୍କ ସହ ବିତିଥିବା ଦୀର୍ଘ ଦିନର ସ୍ମୃତିଚାରଣ କରିବା ସହିତ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଜ୍ୟୋତି ହସ୍ପିଟାଲର ନିର୍ଦ୍ଦେଶକ ଫାଦର ପଲ କୁନମପରମ୍ପତ, ବିଶିଷ୍ଟ ସାମ୍ବାଦିକ ତଥା ଆମ ନ୍ୟୁଜ୍ର ଅଧ୍ୟକ୍ଷ ବିପ୍ଳବ କୁମାର ମହାନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, ଖ୍ୟାତନାମା ଚିକିତ୍ସକ ଡାକ୍ତର ଅମିତାଭ ଗିରି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ସ୍ୱର୍ଗତ ଦାସଙ୍କର ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେମାନେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଥିଲେ। ଡକ୍ଟର ବିନୟ କୁମାର ଦାସ ତାଙ୍କ ପଦପଦବୀ ତଥା କାର୍ଯ୍ୟ ବ୍ୟସ୍ତତାକୁ ପଛରେ ପକାଇ ବାପାଙ୍କର ଯେପରି ସେବା ଶୁଶ୍ରୂଷା କରୁଥିଲେ, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ବକ୍ତାମାନେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମତ ପ୍ରକାଶ କରିଥିଲେ।
ସ୍ୱର୍ଗୀୟ ପ୍ରଭାତ ଚନ୍ଦ୍ର ଦାସ, ମାନେ ଆମର ବିକେ ଦାସଙ୍କ ବାପା, ବାଲେଶ୍ୱର ଆସିଲେ। ସେ କୋଅପରେଟିଭ ସୋସାଇଟିର ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଥିଲେ, 90 ରିଟାୟାର୍ଡ କଲେ। ମୁଁ ସବୁବେଳେ ଦେଖି ଆସିଛି, ସେ ଏତେ ଏତେ ସେ କ୍ଲୋଜଲି ଆମକୁ ଭଲ ପାଉଥିଲେ, ଏତେ ଡିଅରଲି ଭଲ ପାଉଥିଲେ। ଯୋଉ ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଛି, ଡକ୍ଟର ବିକେ ଦାସ ନଥିଲେ ମଧ୍ୟ ସେ ଆମମାନଙ୍କୁ ଏତେ ଭଲ ଟ୍ରିଟମେଣ୍ଟ କରନ୍ତି। ଏବଂ ସେ ମଧ୍ୟ ଯୋଉ ମିଟିଂରେ ମୁଁ ତାକୁ ଦେଖିଛି, ସବୁବେଳେ ସେ ମୋତେ ବହୁତ ଆଦର କରିଛନ୍ତି, ପାଖରେ ବସେଇଛନ୍ତି। ଆମେ ତ ପ୍ରତିବର୍ଷ ଆମ ଟିଭିରେ, ଆମ ନ୍ୟୁଜ୍ର ଆନୁଆଲ ଡେ କରୁ, ସେ ମଧ୍ୟ ଆମ ମିଟିଂକୁ ସବୁଥର ଯାଇଛନ୍ତି, ପାଖରେ ବସିଛନ୍ତି, ସବୁ କଥା କରନ୍ତି। ମୋତେ ଆଜି ଲାଗୁଛି ଆଜି I have lost my father. ସେ ତ ବାପା ସେ ଚାଲି ଯାଇଛନ୍ତି। ସେ ବାପା ମାଆଙ୍କୁ ଯେ ନ ଚିହ୍ନିଛି, ସେ ଦୁନିଆରେ କାହାକୁ ଚିହ୍ନି ପାରିବନି। ତେଣୁ ଆମେ ଯୋଉ ପୃଥିବୀରେ ଜନ୍ମ ନେଇଛେ, ସେ ଯେତେ ଡିଅରଲି ଥିଲେ, ଯେତେ ବାଲେଶ୍ୱରବାସୀଙ୍କ ସମସ୍ତ ନିଜର ଥିଲେ, ସମସ୍ତେ ଆଜି ପିତୃଶୂନ୍ୟ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଗୋଟିଏ କଥା ସେ କହୁଥିଲେ, ଆମ ବାଲେଶ୍ୱର ମାଟି, ସବୁ ବିକେ ଦାସ କହୁଥିଲେ, ମୁଁ ବି ଜାଣିଛି, ବାଲେଶ୍ୱର ମାଟିକୁ ଭଲ ପାଅ, ଯାହା କରୁଛ ବାଲେଶ୍ୱର ରହିବାକୁ ଚେଷ୍ଟା କର। ଏବଂ ଗୋଟିଏ ଜିନିଷ, ଆମେ ଏତେ ସାରା ଓଡ଼ିଶା, ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅବଶ୍ୟ ଓଡ଼ିଶାକୁ ଆମ ରାଜ୍ୟର ଭାଷା ବୋଲି ଗ୍ରହଣ କରିଛନ୍ତି ଏବଂ ସବୁ ଯୋଉଠି ଯାହା ହଉ ସରକାରୀ ଭାଷା ଗ୍ରହଣ କରାଯାଇଛି। ଓଡ଼ିଆ ସମସ୍ତେ କୁହନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଡିଷ୍ଟ୍ରିକ୍ଟ ପକ୍ଷରୁ ସବୁ ଦୋକାନ, ସବୁ ଇନଷ୍ଟିଟ୍ୟୁସନ, ସବୁ ଇନଷ୍ଟିଟ୍ୟୁସନ ଦିଆସରିଲାଣି, ସବୁ ଫଳକ ଓଡ଼ିଆରେ ଲେଖ। ଆଉ ଯୋଉ ଲାଙ୍ଗୁଏଜ ଲେଖ, ଓଡ଼ିଆରେ ଫଳକ ଲେଖ, ଓଡ଼ିଆରେ ସବୁ ନାମ ଲେଖ, ଓଡ଼ିଆରେ ଚିଠିପତ୍ର ଲେଖ। ସମସ୍ତ ଯେତେ ଜିନିଷ ଦିଆସରିଛି। ମୋର ଭଲ ଭାବରେ ମନେ ଅଛି, ସ୍ୱର୍ଗୀୟ ଦାସ ସେ କହୁଥିଲେ, ଓଡ଼ିଆକୁ ଭଲ ପାଅ, ଓଡ଼ିଆ ଭାଷାରେ ଲେଖ, ଓଡ଼ିଆ ଭାଷା କୁହ ଏବଂ ଓଡ଼ିଆକୁ ସମସ୍ତେ ଭଲ ପାଅ।
ଡକ୍ଟର କୁମାର ଗୋପାଲ ଏବଂ ଅଳକା ପତି ଶ୍ରଦ୍ଧାଞ୍ଜଳି ସଭାରେ ସଂଯୋଜନା କରିଥିଲେ। ଆଇଟିଆର୍ର ବରିଷ୍ଠ ଅଧିକାରୀ ଚିତ୍ତରଞ୍ଜନ ଓଝା, ଏସ୍ କେ ବେହେରା ଏବଂ ରାଜେଶ ଗିରି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହାୟତା କରିଥିଲେ। ଅଗ୍ରଣୀ ସାମାଜିକ ସଂଗଠନ ବାଲେଶ୍ୱର ଆଡଭାନ୍ସଡ ପ୍ୟାରେଣ୍ଟସ୍ ଆସୋସିଏସନ ବା ବାପାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ବାଲେଶ୍ୱର ସହରର ହୋଟେଲ ଟପ୍ ଆଣ୍ଡ ଟେଷ୍ଟି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଶିକ୍ଷାବିତ୍ ରମାକାନ୍ତ ଗୋଛାୟତ, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏବଂ ପୂର୍ବତନ ବିଧାୟକ ଗୋପନାରାୟଣ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ପୂର୍ଣ୍ଣ ନୂତନ ଆଭିମୁଖ୍ୟ ନେଇ ଗଠିତ ଏହି ଅନୁଷ୍ଠାନର ସମାଜସେବା ଭିତ୍ତିକ ବହୁମୁଖୀ କାର୍ଯ୍ୟଧାରା ବାପାକୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ବୋଲି କହିଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସମସ୍ୟାରୁ ସୃଷ୍ଟି ହୋଇଥିବା ଏହି ସଂଗଠନ ଦୀର୍ଘ 6 ବର୍ଷ ଧରି ବାଲେଶ୍ୱରର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ସଂଗ୍ରାମ ଜାରି ରଖିବା ବେଶ୍ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବାଲେଶ୍ୱରର ସ୍ୱାର୍ଥ ପାଇଁ ବିଭିନ୍ନ ସମୟରେ ଲଢ଼େଇ କରି ଆସିଥିବା ଏହି ଅନୁଷ୍ଠାନର ଜୟଯାତ୍ରା ଦ୍ୱିଗୁଣିତ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
କିଛି ଗୋଟେ ଘଟଣାରୁ କିଛି ଗୋଟେ ଜିନିଷ ସୃଷ୍ଟି ହୁଏ। ସେହିପରି ବାପା ସଂଗଠନ ଗୋଟେ ବିପ୍ଳବରେ ଆରମ୍ଭ ହେଇଛି, ବିଦ୍ରୋହରେ ଆରମ୍ଭ ହେଇଛି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ସୃଷ୍ଟି ହେଇଛି ବୋଲି ମୁଁ କହିବି। It's name signifies, ୟାର ନାଁ ପୁରା ଜଣାପଡ଼ୁଛି ବାଲେଶ୍ୱର ଆଡଭାନ୍ସ ପ୍ୟାରେଣ୍ଟସ ଆସୋସିଏସନ। ତେଣୁ ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘମାନେ ଯେ ନିଶ୍ଚୟ ଅଭିଭାବକମାନଙ୍କ ସ୍ୱାର୍ଥ ପାଇଁ ବା ଛାତ୍ରଛାତ୍ରୀମାନଙ୍କର, ଯେଉଁ ପିଲାମାନେ ପାଠ ପଢୁଛନ୍ତି ବା ପିଲାମାନେ ବିଭିନ୍ନ ବିଦ୍ୟାଳୟର ଅନୁଷ୍ଠାନ ଅଧ୍ୟୟନ କରୁଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସେ ଅଭିଭାବକମାନଙ୍କର ଗୋଟେ ସଂଘ। ଇଏ ସ୍ୱାର୍ଥ ରକ୍ଷା ପାଇଁ, ସେମାନଙ୍କର ସୁବିଧା ପାଇଁ ଏ ଅନୁଷ୍ଠାନ ସୃଷ୍ଟି ହେଇଥିଲା। ଯେତେବେଳେ କୌଣସି ଅନୁଷ୍ଠାନର କର୍ମକର୍ତ୍ତା ସ୍ୱେଚ୍ଛାଚାରୀ ହେଇଯାଆନ୍ତି, ମନଇଚ୍ଛାରେ କାମ କରନ୍ତି, କୌଣସି କାହାକୁ ଅଭିଭାବକମାନଙ୍କର କଥା ଶୁଣନ୍ତି ନାହିଁ, ସେତେବେଳେ ଗୋଟେ ଅଭିଭାବକମାନଙ୍କର ସଂଘ ସୃଷ୍ଟି କରିବା ଆବଶ୍ୟକ ପଡ଼େ ଏବଂ ଏହି ବାପା ସଂଗଠନ ସେଇଭଳି ଏକ ଅନୁଷ୍ଠାନ ସେତେବେଳେ ଜନ୍ମ ନେଇଥିଲା। ଆସନ୍ତୁ, ସମସ୍ତେ ମିଳିତ ହୋଇ ବାପା ସଂଗଠନ ସାଙ୍ଗେ ହାତକୁ ହାତ ମିଳାଇ ଯଦି ଆମେ ଆଗେଇ ଚାଲିବା, ତାହେଲେ ସହରରେ ସାମଗ୍ରିକ ବିକାଶ ସମ୍ଭବ ହେଇପାରିବ ବୋଲି ମୁଁ କହିବି।
ସଂଗଠନର ସମ୍ପାଦକ ଗିରିଜାଶଙ୍କର ଦାସ ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଶେଷରେ ସୌମ୍ୟରଞ୍ଜନ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅନ୍ୟାନ୍ୟ ଦ୍ୱିବେଦୀ, ଅକ୍ଷାଂଶ ଆସ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ନମ୍ରତା ନନ୍ଦିନୀ ବେହେରା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କବି ରବୀନ୍ଦ୍ର ବିଶ୍ୱାଳ କବିତା ପାଠ କରିବା ସହ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ଶତପଥୀ, ତାପସ ସାହୁ, ଦିଲ୍ଲୀପ ପରିଡ଼ା, ନିଶିତ ବାରିକ, ଡକ୍ଟର ଶାନ୍ତନୁ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହରର ପଢୁଆ ପଦାସ୍ଥିତ ମା ଧନେଶ୍ୱରୀ ପଶ୍ଚିମା ମଙ୍ଗଳା ମନ୍ଦିରର ଦ୍ୱିତୀୟ ବାର୍ଷିକୋତ୍ସବ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃକାଳରୁ ମା ମଙ୍ଗଳାଙ୍କଠାରେ ବିଶେଷ ରୀତିନୀତିରେ ପୂଜା ଅର୍ଚ୍ଚନା କରିବା ସହିତ ବୈଦିକ ରୀତିରେ ଯଜ୍ଞାନୁଷ୍ଠାନ ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ ଘଟ ସ୍ଥାପନ ହେବା ସହ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞକର୍ମ ଶୁଭାରମ୍ଭ ହୋଇଥିଲା। ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାର ପୂଜାନୀତି ସାଙ୍ଗକୁ ବୈଦିକ କର୍ମକାଣ୍ଡ ତଥା ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ଯଜ୍ଞର ଆହୁତି ପ୍ରଦାନ କରାଯାଇଥିଲା। ମୁଖ୍ୟ ପୂଜକ ହାଡ଼ିବନ୍ଧୁ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। ପ୍ରଭାତ ଜେନା ଏବଂ ତାଙ୍କ ଧର୍ମପତ୍ନୀ ରଶ୍ମିତା ଜେନା ଏଥିରେ ସଂକଳ୍ପୀ ଭାବେ ଉପବିଷ୍ଟ ରହିବା ସହିତ ଯଜ୍ଞରେ ଚରୁ ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଅଧିବାସୀ ଏହି ପୂଜା ଅର୍ଚ୍ଚନାରେ ଅଂଶଗ୍ରହଣ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ପରେ ସାମୂହିକ ପ୍ରସାଦ ସେବନ ଆୟୋଜିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।